ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଶୀତୁଆ ସକାଳରେ ସମସ୍ତଙ୍କୁ ଶୁଭ ସକାଳ। ତ ଏବେ ଜାଣିଛନ୍ତି ପିଲାଙ୍କର ଚାଲିଛି ଏକ୍ସମାସ୍ ଛୁଟି, ଯେଉଁଟାକି ଆମର ଖାଣ୍ଟି ଓଡ଼ିଆରେ ଧାନ କଟା ଛୁଟି ଚାଲିଛି। ଆଉ ସ୍ପୋର୍ଟସ୍ ଫୋର୍ଟସ୍ ଆଉ ଫଙ୍କସନ୍ ସ୍କୁଲରେ ସବୁ ସରିଲା, ତାପରେ ଏବେ ଚାଲିଛି ଛୁଟି। ତ ଛୁଟି ମାନେ ଦୁର୍ଗା ପୂଜାରେ ତ ଆମେ ପ୍ରାୟ ବୁଲାବୁଲି କରିକି ଆସିଥାଉ। ଆଉ ଏବେ ଛୁଟିରେ ମୋ ହଜବେଣ୍ଡକୁ ଟାଇମ୍ ନଥିଲା, ତ ବର୍ତ୍ତମାନ ସୁଦ୍ଧା ତ କୁଆଡ଼େ ଯାଇନୁ ଆଉ କିଛି ପ୍ଲାନିଂ ବି ଏବେ ହେଇନି। ଦେଖାଯାଉ କୁଆଡ଼େ କ'ଣ ଟିକେ ଯିବାର ହେଉଛି। ତ ସକାଳୁ ଉଠିଥିଲି ଆଜି ଟିକେ ଅନ୍ୟାନ୍ୟ ଦିନ ଅପେକ୍ଷା ଛୁଟି ପାଇଁ ମୁଁ ଟିକେ ଆଉ ସକାଳୁ ଉଠୁନି, ଜଲ୍ଦି ଲେଟ୍ କରିକି ଉଠୁଛି। ତା ଛଡ଼ା ଯେଉଁ ସକାଳେ ଯେଉଁ କୁହୁଡ଼ି ପଡ଼ୁଛି ନା ବାହାରେ, ପୁରା ବାହାରକୁ ଟୋଟାଲି ବାହାରି ହେଉନି, ଥପ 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 ପୁରା ବର୍ଷା ଭଳିଆ ପାଣି ପଡ଼ୁଛି। ତ ସେଇଠି ବାହାରିଲା ମାନେ ତଣ୍ଟି ଫଣ୍ଟି ଦରଜ ହେଇଯାଉଛି, ଥଣ୍ଡା ହେଇଯାଉଛି। ଆଉ ଯେହେତୁ ଆମର ମାନେ ସମସ୍ତଙ୍କର ପରିବାରଟା ଯାକ ସମସ୍ତଙ୍କର ଆମର ଥଣ୍ଡା ଦେହ, ମୋ ହଜବେଣ୍ଡ, ମୁଁ, ମୋ ପିଲାମାନେ ସମସ୍ତଙ୍କୁ ଚଟକିନା ଥଣ୍ଡା ଧରିଦିଏ। ତ ସେଥିପାଇଁ ଟିକେ ନାକୁ ମାନେ ଖରା ଆସିଲେ ହିଁ ପ୍ରାୟ ସବୁ କାମ କରୁଛି। ଆଉ ତରବରିଆ ତ ନାହିଁ, ସ୍କୁଲ ନାହିଁ, ସେଥିପାଇଁ। ତ ଆଜି ଯେହେତୁ ଟିକେ ମାନେ ଆଜି କିନ୍ତୁ ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି, କାରଣ ମୋ ଟିକେ କାମ ଥିଲା। ସ୍ପେଶାଲ୍ ଦିନ, ଟିକେ ସ୍ପେଶାଲ୍ ଦିନ ମାନେ ଏଇଆ ଯେ ଘରୁ ଆସୁଛନ୍ତି ବାପା ଆଉ ମାମା ମୋର। ସେମାନେ ଆକ୍ଚୁଆଲି ଆସିଥିଲେ ମାମୁଁ ଘରକୁ, ଯେଉଁଟାକି ବାଣପୁରରେ ଅଛି, ଯେଉଁଠି ମାନେ ଭଗବତୀ ମନ୍ଦିର ପ୍ରସିଦ୍ଧ, ଆପଣ ଜାଣିଥିବେ। ସେଇଠି ହେଉଛି ମାମୁଁ ଘର। ସିଏ ଆସିଥିଲେ ମାମୁଁ ଘରକୁ। ଆଉ ମାମୁଁ ଘରକୁ ଆସିଛନ୍ତି ଯେତେବେଳେ, ଆଉ ନାତି ନାତୁଣୀଙ୍କୁ ଦେଖା ନ କରିକି କେମିତି ଯିବେ? ଆଉ ଏମିତି ବି ପ୍ରାୟ ସବୁବେଳେ ହିଁ ସିଏ ଯଦି ଏଠିକି ବି ଆସନ୍ତି, ସେଠିକି ହେଇକି ତାପରେ କାଲକାଟା ରିଟର୍ଣ୍ଣ କରନ୍ତି। ଆଉ ଯଦି ଫାର୍ଷ୍ଟ ସେଇଠିକି ଆସନ୍ତି, ତାପରେ ଏଇଠୁ ଘରକୁ ଆସିକି ରିଟର୍ଣ୍ଣ କରନ୍ତି, କାରଣ ଏଠୁ ତାଙ୍କୁ ଯେଉଁ ଟ୍ରେନ୍ଟା ନା ସୁବିଧାରେ ମିଳିଯାଏ। ତ ସେଥିପାଇଁ ସେ ପ୍ରଥମେ ସେଇଠିକି ଗଲେ, ତାପରେ ଏଠିକି ମାନେ ଆଜି ଆସିବାର ଥିଲା। ସେ ସକାଳୁ ଟ୍ରେନ୍ରେ ବସି ସାରିଲେଣି। ବାସ୍, ମୁଁ ସକାଳୁ ଉଠିଥିଲି, କାରଣ ସେମାନେ ଆସିକି ପହଞ୍ଚିଲା ମାନେ ବେଳେ ଖାଇବା ଟାଇମ୍ ହେଇଯାଇଥିବ। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠିଥିଲି, 12ଟା 1 ସୁଦ୍ଧା ରୋଷେଇଟା କମ୍ପ୍ଲିଟ୍ କରିଦେବି ବୋଲି। ତ ଉଠିକି ପ୍ରଥମେ ମୁଁ ଘର କାମ ସାରିକି ଠାକୁର ପୂଜା ହେରିକା କରିଦେଇଥିଲି। ତାପରେ ଏଠି ଭାତଟା ବସେଇଥିଲି ଇଣ୍ଡକ୍ସନ୍ରେ। ଆଉ ଶୀତ ମାନେ ପ୍ରବଳ ହେଉଥିଲା, ହଁ, ତ ସେଥିପାଇଁ ଟିକେ ସ୍ୱେଟର୍ ଫେଟର୍ ପିନ୍ଧି ଦେଇଥିଲି। ପିଲାମାନେ ବାହାରେ ହାଲକା ଖରା ହେଇଥିଲା, ସେଠି ପିଲାମାନେ ଖେଳୁଥିଲେ। ଆଉ ଯେହେତୁ ହଜବେଣ୍ଡ ଯିବାର ଥିଲା ଗାଡ଼ି ନେଇକି, ତ ମୁଁ ଭାବିଥିଲି କି ଜଲ୍ଦି ମାନେ 12ଟା ସୁଦ୍ଧା ରୋଷେଇଟା କମ୍ପ୍ଲିଟ୍ କରିଦେଲେ ମୁଁ ବି ଟିକେ ଗାଡ଼ିରେ ମାନେ ମୁଁ ଯିବି। ଘରେ ବସିକି କ'ଣ କରିବି, ଗାଡ଼ି ତ ମାନେ ଯାଉଛି। ଆଉ ମାନେ ପୁଅ ତ ଯିବ ବୋଲି ଜିଦି କଲା, ତାକୁ ଦେଖିକି ଝିଅ ବି କାନ୍ଦୁଥିଲା। ତ ମୁଁ ସେଇ ପ୍ଲାନ୍ରେ ଥିଲି କି ମୁଁ ବି ଜଲ୍ଦି ମାନେ ରୋଷେଇଟା ସାରିକି ଯିବି। ତ ଜାଣିଛନ୍ତି ଆମର ମାନେ ଗୃହିଣୀମାନଙ୍କର କୁଆଡ଼େ ଯିବାକୁ ହେଲା ମାନେ ନର୍ମାଲ୍ ଟାଇମ୍ଠୁ 2 ଘଣ୍ଟା ଆଗରୁ ଉଠିବାକୁ ପଡ଼େ, କାରଣ ଘର ସବୁ କାମ ସାରିକି ଯେଉଁଟା ଜିନିଷ ସେଇଠି ରଖିକି ସବୁ ରେଡ଼ି ରୁଡ଼ି ମାନେ ରେଡ଼ି ରୁଡ଼ା ହେବା ପାଇଁକି ଯେ ଯେଉଁଟା ସମୟରେ ଆମେ ଉଠିଥାଉ, ତାଠୁ 2 ଘଣ୍ଟା ପୂର୍ବରୁ ଉଠିବାକୁ ପଡ଼େ ସବୁ କାମ ସାରିବା ପାଇଁ। କିନ୍ତୁ ଏଇ ଶୀତରେ ପୁରା ମୋତେ ଭାରି ଅଳସ ଲାଗିଲା, କିନ୍ତୁ ମୁଁ ଉଠିବା କିନ୍ତୁ ଡେରି ହେଇଗଲା, କାମ ସରିଲାନି। ସିଆଡ଼ୁ କଲ୍ କଲେ ଯେ ସେମାନେ ମାନେ ଷ୍ଟେସନ୍ ପାଖାପାଖି ହେଲେଣି। ତ ମୁଁ ମୋ ହଜବେଣ୍ଡକୁ କହିଲି କି ତମେ ପଳାଅ, ମୁଁ ଆଉ ଯାଇପାରିବିନି, କାରଣ ମୋର କିଛି କାମ ସରିନଥିଲା। ଆଉ କାମ ରଖିକି ମୋତେ କୁଆଡ଼େ ଯିବା ପାଇଁ ଟୋଟାଲି ଭଲ ଲାଗେନି। ଆଉ ମାନେ ରୋଷେଇଟା ପୁଣି ଯଦି ସରିନଥିବ, ଆହୁରି ମୋର ଭାରି ଟେନସନ୍। ତ ଝିଅ ବି ଜିଦି କରୁଥିଲା ଯିବା ପାଇଁ, କିନ୍ତୁ ଏକା ସିଏ ଯାଇପାରିବନି କେବେ, ମୋ ଛଡ଼ା ଯାଇନି ସେ କେବେ ଏକୁଟିଆ। ତ ତାକୁ ଟିକେ ବୁଝେଇ ବାଝେଇକି ରଖିଦେଲି। ତାପରେ ତାକୁ ମାନେ ଗାଧେଇ ପାଧେଇ ତ ତାକୁ ରେଡ଼ି କରିଦେଇଥିଲି, ଯେହେତୁ ଯିବାର ପ୍ଲାନ୍ ଥିଲା ନା, ତ ସେଥିପାଇଁ ଯେମିତି ବି ହେଲେ ମାନେ ସବୁ ତାକୁ ବି ମୁଁ ପ୍ରାୟ ତାର ଡ୍ରେସ୍ ପଟା କାଢ଼ିକି ରେଡ଼ି କରିଦେଇଥିଲି, କିନ୍ତୁ ମୋ କାମ ପାଇଁ ମୁଁ ଆଉ ଯାଇପାରିଲିନି। ତାପରେ ସେଠି ରୋଷେଇ ଘରକୁ ଆସିକି ବାକି ସବୁ ପୂଜା ପାଠ ସାରି ରୋଷେଇ ଘରକୁ ଆସିକି ମାଛ ନେଇ ଆସିଥିଲେ। ମାଛ କରିଥିଲି, ମାନେ ଭାବିଲି ଆଳୁ ଦେଇକି ଗୋଟେ ତରକାରୀ କରିବା। ଆକ୍ଚୁଆଲି ଆମ ଘର ଲୋକ ଆସିଥିଲେ ମୋତେ କିଛି ଟେନସନ୍ ନଥାଏ, ମୁଁ ଯାହା ବି କରିଦିଏ ଆଉ ମାନେ ସେମାନେ ଖାଇଥାନ୍ତି। ଆଉ ଢେର ସାରା ଆଇଟମ୍ କଲେ ବି ସେମାନେ କାହିଁକି ଏତେ ସାରା କଲୁ, ଏଇଟା ଖାଲି କରିଦେଇଥାନ୍ତେ, ସେଇଟା ଖାଲି କରିଦେଇଥାନ୍ତେ, ଚଳି ଯାଇଥାନ୍ତା, ଏମିତି କହନ୍ତି। ଖାସ୍ କରିକି ବାପା ମାଆ ଆସିଲେ ତ ମାନେ ଏଇ ଯେଉଁମାନେ ଶାଶୁଘରକୁ ବାପା ମାଆ ଆସିଲେ ମାନେ ତା ଖୁସି ତ ସମସ୍ତେ ଜାଣିଥିବେ। ତ ଏଇ ଦେଖନ୍ତୁ, ରୋଷେଇରେ କେବଳ ଭାତ ଆଉ ସିମ୍ପଲ୍ ନର୍ମାଲି ଆମ ମାଛ ଆଳୁ ଦେଇକି, ମାଛ ଆଉ ଆଳୁ ଦେଇକି ଝୋଳ ଗୋଟେ ଖାଲି ବନେଇ ଦେଇଥିଲି। ଆଉ ତା ଛଡ଼ା କାକୁଡ଼ି ପିଆଜ ଥିଲା, ସେତିକିରେ ଆମର ହେଇଗଲା। ତାପରେ ଏଠି ଦେଖନ୍ତୁ, ମୋ ଝିଅ ବସିକି ମାନେ ମାଛ ଭଜା ହଉ, ତାର ଚିକେନ୍ ଅପେକ୍ଷା ମାଛଟା ଭାରି ପ୍ରିୟ। ତ ମାଛ ଭଜା ହଉ, ମୋ ବିଲେଇ ବସିକି ମାଛ ଖାଉଛି ଏଇଠି। ଆଉ ଇଆଡ଼େ ଅଜା ଆଈ ଆସିବେ ବୋଲି ୱେଟ୍ କରିଛି। ତ ଏଇ ତରକାରୀଟା ବସେଇ ସାରିଲା ପରେ ସେମାନେ ଆସିକି ପହଞ୍ଚି ଯାଇଥିଲେ। ତାପରେ ଇଏ ତ ମାଛ ଖାଉଥିଲା, ସାଙ୍ଗେ ସାଙ୍ଗେ ମାନେ ତା'ର ମାନେ ଗିନାଟା ଧୋଇକି, ହାତ ଫାତ ଧୋଇକି ଦୌଡ଼ିଛି। ଯେହେତୁ ଘରକୁ ଯାଉନଥିଲା, ତାର ଏତେ ଖୁସି ଅଜା ଆଇ ଆସିବେ, ସେ ବାହାରେ ହିଁ ଟଙ୍ଗ ଟଙ୍ଗ ହେଉଥିଲା, ବିରକ୍ତ ହେଇଯାଉଥିଲା, ମାମା କେତେବେଳେ ଆସିବେ, ଏତେ ଡେରି କ'ଣ ପାଇଁ ଆସୁନାହାନ୍ତି? ତ ମୁଁ ତରକାରୀଟା ଅଲରେଡ଼ି ବସେଇ ସାରିଥିଲି। ତାପରେ ସେମାନେ ଆସିକି ପହଞ୍ଚିଲେ। ସେମାନେ ଆସିକି ପହଞ୍ଚିଲେ, ମୋର ଏତେ ଆମ ଘର ଲୋକ ଆସିଲେ କିଛି ଟେନସନ୍ ନଥାଏ ଯେ ଏତେ ଖାତିର କରିବାର, ଏସବୁ କିଛି ଟେନସନ୍ ନାହିଁ। ଘର ଲୋକ ଆସିଲା ମାନେ ସେମାନେ ନିଜ କାମ ନିଜେ କରିଦିଅନ୍ତି, ନିଜେ ଖାଇବା ନେଇଯିବା, ନିଜେ କରିବା, ଝିଅକୁ ଟିକେ ହେଲ୍ପ କରିବା ମାନେ ଚକରେ ଆଉ ଝିଅକୁ ଟିକେ ହେଲ୍ପ ହେଇଯିବ। ଏତେ ମାନେ ମୋ ମୁଣ୍ଡ ବେଶୀ ବିନ୍ଧେନି, ହେଇଯାଏ ଆରାମସେ, ଚିନ୍ତା ବି କିଛି ନଥାଏ ମୋତେ। ଆଉ ଟେନସନ୍ ଫ୍ରି ଥାଏ ଯେ ମୋ ମାମା ଆସିଲେ ମୋ ହିସ୍ସାର କାମ, ମୋ ଭାଗର କାମ ବି ସେ କରିଦିଏ। ତ ଏଇଥିଲା। ତାପରେ ଆମେ ଖିଆପିଆ କଲୁ। ମୋ ହଜବେଣ୍ଡ ଆଉ ମୋ ପୁଅର ତ ପାର୍ଟି ଥିଲା, ସେମାନେ ବାହାରୁ ଖାଇବାର ଥିଲା, ସେମାନେ ପଳେଇଲେ। ତାପରେ ଆମେ ଝିଅକୁ ଖୁଆଇକି ଖାଇଲୁ। ତାପରେ ସନ୍ଧ୍ୟାବେଳେ ଯାଇଥିଲୁ ଟିକେ ମାର୍କେଟ। ମାର୍କେଟରେ କାମ ଥିଲା, ଖାଲି ବାପା ମା ଝିଅ ଯିବାର ଥିଲା, ସେଥିପାଇଁ ଆମେ ବାଇକ୍ରେ ପଳେଇଲୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ।